ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କର ଲିନା ନନ୍ଦ ପରିଡା, ଟାଇମ୍ ଟୁ ସାଇନ୍ର ପ୍ରତିଷ୍ଠାତା। ଆଉ ମୋ ସହିତ ବାବୁ ଭାଇ ଯୋଡ଼ି ହେଇଛନ୍ତି। ଆଜି ଆମେ ଜାଣିଛେ, କାଲି ଆମର ଦିୱାଲି ଥିଲା ଆଉ ଆମେ ପରିବାର ସହିତ ଦିୱାଲି ପାଳନ କରିଥିଲୁ। ଆଉ ଆଜି ଆଉ ଗୋଟେ ପରିବାର ସହିତ ଆମେ ଦିୱାଲି ପାଳନ କରୁଛୁ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଆପଣମାନେ ଦେଖିପାରୁଥିବେ କି କୁନି କୁନି ଛୁଆଙ୍କ ସହିତ ଆମେ ଦିୱାଲି ପାଳୁଛୁ। ଯେଉଁମାନେ ଆମ ସହିତ ଏଇ ଖୁସିରେ ସାମିଲ ହେଇଛନ୍ତି, ଆମେ ସେମାନଙ୍କ ସହିତ ସବୁଜ ବାଣ ଫୁଟାଇବା ସହିତ ତାଙ୍କ ସହିତ କିଛି ସୁଖ ଦୁଃଖ ହେଲୁ, ବହୁତ ସାରା ମଜା କଲୁ, ମଜାମସ୍ତି କଲୁ। ସେମାନେ ଏତେ ପ୍ରତିଭାଶାଳୀ କି ଏତେ ସୁନ୍ଦର ଭାବେ ନାଚୁଛନ୍ତି, ଗୀତ ଗାଉଛନ୍ତି। ସମସ୍ତଙ୍କର ପ୍ରତିଭା ଭରପୁର ହେଇ ରହିଛି। ନିହାତି ଭାବରେ ସେମାନଙ୍କ ସହିତ ଏଇ ମୁହୂର୍ତ୍ତଟା ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ଆପଣମାନେ ମଧ୍ୟ ନିଜ ପରିବାରରୁ ବାହାରିକି ଆଉ ଗୋଟେ ପରିବାରକୁ ଦେଖନ୍ତୁ। ଆମ ସହିତ ଯୋଡ଼ି ହେଇଛନ୍ତି ବାବୁ ଭାଇ, ଯିଏ ଏ ପ୍ରୋଗ୍ରାମର ସବୁତକ ବୁଝାବୁଝି କରିଛନ୍ତି। ଆଉ ଆମ ସହିତ ଅଛନ୍ତି ଶୁଭେଚ୍ଛୁମାନେ ଅଛନ୍ତି, ରମେଶ ପଣ୍ଡା ସାର୍, ସେ ଯିଏ ଜଣେ ସମାଜସେବୀ। ଆଉ ଆମ ସହିତ ଯୋଡ଼ି ହେଇଛନ୍ତି ଖଗେଶ୍ୱର ମଲ୍ଲିକ, ଯିଏ ନୟାଗଡ଼ ପୋଷ୍ଟାଲ ଡିଭିଜନରେ ବର୍ତ୍ତମାନ କାର୍ଯ୍ୟରତ। ସେ ମଧ୍ୟ ଆମ ସହିତ ଯୋଡ଼ି ହେଇ ଏଇ ସୁନ୍ଦର ମୁହୂର୍ତ୍ତକୁ ଅନୁଭବ କରିଛନ୍ତି। ଦେନ୍ ଆପଣମାନଙ୍କୁ ବି ଅନୁରୋଧ କି ଆପଣମାନେ ମଧ୍ୟ ଏଇଭଳି ଦିୱାଲି ସେଲିବ୍ରେସନ କରନ୍ତୁ। ଆପଣମାନେ ଜାଣିପାରିବେ କେତେ ଖୁସି ଲାଗେ ଏଇ ସେଲିବ୍ରେସନ। ହଁ, ସବୁ ବର୍ଷ ଆମେ ପ୍ରତିଟି ଭିନ୍ନ ଭିନ୍ନ ଜାଗାକୁ ଯାଇ କୁନି କୁନି ଛୁଆମାନଙ୍କ ସହିତ ସେଲିବ୍ରେଟ୍ କରୁ। ଆଜି ଯେମିତି ଆମ ପାଖରେ ଅଛନ୍ତି କିଛି ଦିବ୍ୟାଙ୍ଗ ଅଛନ୍ତି, ତ ଦିବ୍ୟାଙ୍ଗମାନଙ୍କ ସହିତ ଆମେ ଆଜି ଦିୱାଲି ସେଲିବ୍ରେଟ୍ କରୁଛୁ। ପାଖାପାଖି 40 ଜଣ ପିଲାମାନେ ଥିଲେ ଆଉ ତାଙ୍କ ସହିତ ବହୁତ ଭଲ ଲାଗିଲା ଦିୱାଲି ସେଲିବ୍ରେଟ୍ କରିକି।